ଅହମ୍ମଦାବାଦ ପରେ ଦିଲ୍ଲୀରେ ବିଦେଶୀ ନାଗରିକଙ୍କ ସମୂହ ମୃତ୍ୟୁ ଆନ୍ତର୍ଜାତିକ ସ୍ତରରେ ଚର୍ଚ୍ଚାର ବିଷୟ ହୋଇଛି। ପୂର୍ବରୁ ଭାରତରେ ବିମାନ ଯାତ୍ରା ଅସୁରକ୍ଷିତ ବୋଲି କୁହାଯାଉଥିଲା। ଏବେ ଭାରତର ରେଷ୍ଟୁରାଣ୍ଟ ବି ଅସୁରକ୍ଷିତ ବୋଲି ବିଦେଶରେ ଚର୍ଚ୍ଚା ହେଲାଣି। ଏଭଳି ଘଟଣା ଭାରତୀୟ ପର୍ଯ୍ୟଟନକୁ ମାଡ଼ ହେଉଥିବା କୁହାଯାଉଛି। 2025ରେ ଅହମ୍ମଦାବାଦ ବିମାନ ଦୁର୍ଘଟଣା ହୋଇଥିଲା। ଜୁନ୍ 12 ତାରିଖ ହୋଇଥିବା ଏହି ଦୁର୍ଘଟଣାରେ 54 ଜଣ ବିଦେଶୀଙ୍କ ସମେତ ମୋଟ 241 ଜଣ ଜୀବନ ହରାଇଥିଲେ। 54 ଜଣ ବିଦେଶୀଙ୍କ ମଧ୍ୟରୁ 53 ଜଣ ବ୍ରିଟିଶ ନାଗରିକ ଥିଲେ, ଜଣେ କାନାଡାର ନାଗରିକ ଥିଲେ। ଆଜି ଦିଲ୍ଲୀରେ ହୋଇଥିବା ରେଷ୍ଟୁରାଣ୍ଟ ଅଗ୍ନିକାଣ୍ଡରେ ମୋଟ 21 ଜଣଙ୍କର ଜୀବନ ଯାଇଛି। ସେଥିରୁ 17 ଜଣ ବିଦେଶୀ ନାଗରିକ ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ସମସ୍ତେ ବାଂଲାଦେଶୀ ଓ ଦକ୍ଷିଣ ଏସୀୟ ରାଷ୍ଟ୍ରର ବୋଲି ଜଣାପଡ଼ିଛି। ଏମାନଙ୍କର ଡିଏନ୍ଏ ପରୀକ୍ଷା କରାଯିବାକୁ ଧାର୍ଯ୍ୟ ହୋଇଛି। ପରୀକ୍ଷା ପରେ ମୃତ ବିଦେଶୀ ନାଗରିକଙ୍କ ସମ୍ପର୍କରେ ସୂଚନା ମିଳିବ ବୋଲି କୁହାଯାଉଛି। ବିମାନ ଦୁର୍ଘଟଣାରେ ବିଦେଶୀଙ୍କ ମୃତ୍ୟୁ ପରେ ରେଷ୍ଟୁରାଣ୍ଟରେ ବିଦେଶୀ ଜଳିଯିବା ଘଟଣା ଏବେ ଆନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ରରେ ଆଲୋଡ଼ନ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।